ନାବାଳିକାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ସେ ବାଧ୍ୟ ହୋଇକରି ସୁଇସାଇଡ଼୍ କରିବାକୁ ପଡ଼ିଲା। ଏଭଳିଆ ପରିସ୍ଥିତି ଯେଉଁ ସୃଷ୍ଟି ହେଲା, ଏଇଟା ପ୍ରକୃତରେ ସମସ୍ତଙ୍କ ମନରେ ଗଭୀର ଦୁଃଖ ଦେଇଛି। ଆମେ ଆସିଥିଲୁ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କ ଦୁଃଖରେ ଛିଡ଼ା ହେବା ପାଇଁ। କିନ୍ତୁ ଏ ଅବସରରେ ମୁଁ କହିବି ଯେ ଢେଙ୍କାନାଳରେ ଲ ଆଣ୍ଡ ଅର୍ଡ଼ର ବୋଲି କିଛି ଜିନିଷ ନାହିଁ ଆଜ୍ଞା। ଏଠି ଗୋଟେ ଗୋଟେ ଥାନାରେ କେମିତି 5 ବର୍ଷ କାଳ ଆଇଏଏସ୍ଆଇଟା ରହୁଛି, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, SDPO ଯେ ମିଶ୍ର ବାବୁ ଏଠି ଅଛନ୍ତି, ସେ ନିଜକୁ SP ବୋଲି ଭାବୁଛନ୍ତି ଏବଂ ସବୁ କେସ୍ରେ ସେ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ସବୁ କେସ୍ରେ ଭଲ ରକମ ବଟି ନେଉଛନ୍ତି। ଏଇଟା ଆମକୁ ଜଣାଅଛି। କାରଣ ଏବେ ଏବେ ମୁଁ ଏସ୍ପିଙ୍କ ପାଖକୁ ଆଇ ଭେଟିଥିଲି। ଇଏ ଅରାଚୁଆରୁ ଜଣେ ଲୋକ, ଯିଏକି ତାର ଶ୍ୱଶୁର ଘର ହେଉଛି ସେଠି, ମାନେ ଉପରପାଳ ଓଡ଼ାପଡ଼ା ବ୍ଲକର, ସେ ଯାଇଥିଲା ଶ୍ୱଶୁର ଘରକୁ ବାହାଘର କେସ୍ରେ। ସେଠି କ'ଣ ତାର ପାଟିତୁଣ୍ଡ ହେଲା, ତାକୁ ଏମିତି ବାଡ଼ିଆ ପିଟା କଲେ, ସେ ବିଚରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଲା ଘରକୁ ପଳେଇ ଆସିବା ପାଇଁ। ପୁଣି ବସଷ୍ଟାଣ୍ଡ ପାଖରୁ ତାର ଦୁଇ ଜଣ ଯାକ ଶଳା ତାକୁ ପିଟି ପିଟିକା ଘରକୁ ନେଲେ ଆଉ ଘରେ ତାକୁ ମାରି ଦେଇକିରି ଟାଙ୍ଗିଦେଲେ। ଆଉ ସେ କେସ୍ଟା ହେଇଗଲା ସୁଇସାଇଡ଼। ମୁଁ ଏସ୍ପିଙ୍କୁ ପଚାରିଲି, ମୁଁ କେମିତି ସୁଇସାଇଡ଼ ହେଇଗଲା? ଯଦି ସୁଇସାଇଡ଼ କରିବାର ଥିଲା ଘରେ କରିଥାନ୍ତା, ତା ଶ୍ୱଶୁର ଘରେ କାହିଁ କଲା? ଆପଣ ଏଇଟା ଇନକ୍ୱାରି କାହିଁ କରୁନାହାନ୍ତି? ସେ ଇନକ୍ୱାରି ଫିନକ୍ୱାରି ନାହିଁ। ତା ମାନେ SDPO ଭଲ ରକମ ସେଠୁ ପଇସା ନେଇଛନ୍ତି ଏବଂ ମର୍ଡ଼ର କେସ୍ଟାକୁ ମଧ୍ୟ ଏଠି ସୁଇସାଇଡ଼ କରିଦିଆଯାଉଛି। ତ ଢେଙ୍କାନାଳରେ ପ୍ରକୃତରେ ଲ ଆଣ୍ଡ ଅର୍ଡ଼ର ବୋଲି କିଛି ନାହିଁ। ଏଇ ଯେଉଁ କେସ୍ ହେଲା, ଏଠି ଝିଅର ବାପା ବାରମ୍ବାର ଯାଇକରି ଏଫଆଇଆର୍ ଦେଇଛନ୍ତି, କହିଛନ୍ତି, କାକୁତି ମିନତି ହେଇଛନ୍ତି, କିନ୍ତୁ ପୋଲିସ ତାଙ୍କ କଥା ଶୁଣିଲାନି। ପୋଲିସ ଅପର ପକ୍ଷରୁ ନିଶ୍ଚିତ ଭାବରେ ପଇସା ନେଇଛି, ପଇସା ନେଇକରି କେସ୍କୁ ଦବେଇ ଦେଇଛି, ଯାହାଫଳରେ ଅପମାନିତ ହେଇକି ସେ ଝିଅଟି ଲଜ୍ଜିତ ହେଇକରି ସୁଇସାଇଡ଼ କଲା। ଏଇଟା ଅତୀବ ଦୁଃଖଦାୟକ ଘଟଣା। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ସତର୍କ ହେବା ଦରକାର ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏଭଳି ପୋଲିସ ଅଫିସରମାନଙ୍କୁ ଏଠୁ ତୁରନ୍ତ ବିଦା କରାଯାଉ। ଢେଙ୍କାନାଳ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଏଠି ଏଭଳିଆ କଥା ଜମା ହୁଏ ନାହିଁ। ଯଦି ଏଭଳି ଭାବରେ ଏଠି କଣ୍ଟିନ୍ୟୁ କରେ, ତାହେଲେ ଆମେ କରୋନା ଫରୋନା ମାନିବୁ ନାହିଁ। ଆମେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ବାହାରିବୁ ଏବଂ କଲେକ୍ଟର ଏସ୍ପିଙ୍କ ଅଫିସ ମଧ୍ୟ ଆମେ ଚୋକ୍ କରିଦେବୁ।